ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଣ୍ଡଇ ଭାରତ ଯୁଦ୍ଧେ ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଯେତେବେଳେ ସାତଗୋଟି ଜୀବଙ୍କର ଜନ୍ମଦାତା କିଏ ସେ ସିନା ଜାଣିବେ। ଗୋଟେ ମା ସିନା ଜାଣିବା ଗୋଟେ ପୁଅର ବେଦନା।
କେନ୍ ଛୁଆ କାନ୍ଦଲା, କେନ୍ ଛୁଆ ହଗଲା, କେନ୍ ଛୁଆ ମୁତଲା, କେନ୍ ଛୁଆ ଖାଇଲା, କେନ୍ ଛୁଆ ପିଇଲା, କେନ୍ ଛୁଆ ଶୋଇଲା, ଛୁଆ କେ ଜାନବା?
ହଁ, ମା ଜାଣିବେ କେ ସେ ଭଳିଆ କଥା। ଆତ୍ମଭଗତିରେ ଦୋଷା ଦୋଷ ଥିଲେ ବଜ୍ର ପଡୁ ମୋ ମୁଣ୍ଡକୁ।
ଆଚ୍ଛା।
ସେ ଆତ୍ମଭଗତିରେ ଦୋଷା ଦୋଷ ଥିଲେ ବଜ୍ର ପଡୁ ମୋ ମୁଣ୍ଡକୁ। ତଳେ ଭୀମ ଭୋଇ ଯମ ସାଥ ଦେଇ ଚାଲିଥିଲେ ରେ ପିଣ୍ଡକୁ। ତ ସେତେବେଳେ ସେଇ ମୃଗୁଣୀକୁ ରକ୍ଷା କଲେ ଭଗବାନ ଇନ୍ଦ୍ର ରାଜାକେ ଆଜ୍ଞା ଦେଇକରି ଚାରି ବେଦକେ ଆଜ୍ଞା ଦେଲେ ଇନ୍ଦ୍ର ରାଜା ଏବଂ ବ୍ୟାଧକେ ସର ମାରିକରି ସେଇ ମୃଗୁଣୀର ଦୂର କରିଦେଲେ। ଆଉ କିଏ ହେନ୍ତା ଜାଗାରେ ପଡ଼ିଥିଲା?
ପ୍ରହ୍ଲାଦ ପଡ଼ିଥିଲା।
ପ୍ରହ୍ଲାଦ ପଡ଼ିଥିଲା। ଆଉ କିଏ ପଡ଼ିଥିଲା?
ଆଉ ଗୋଟେ ମରୁଆ ବି ପଡ଼ିଥିଲା।
ତମର ବାପା କେତେବେଳେ ପଡ଼ିଥିଲେ?
କିଏ ମରଲା?
ହଁ,
ଖାଇଦେଲା ପିଠା ଝାଡ଼ା ଗଲା ଭିନ୍ନ ହୁଏ।
ହେନ୍ତା ନାଇଁ ସେ ନୃପ ସଭା ମତେ ଅସ୍ଥିର ହୁଅନ୍ତେ ପଦସୂତା ଆବରଣେ। ଜ୍ଞାନ ଆନ କିଛି କରିବାର କାନ ଶୁଣି ନାହିଁ ରେ। ନୃପ ସଭା ଥିଲେ ନାଇଁ ମତେ ଫେର ନାଇଁ, ମତେ ଡାଉଟ ଲାଗୁଛେ।
କାଣା କରିଥିଲେ? କେନ୍ତା?
ରାଜ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପଣ୍ଡୁ ରାଜ ସୁତେ ବୋଲେ ଭଗବାନ ଶ୍ରୀକୃଷ୍ଣ ସହିତ ସେ ପାଞ୍ଚ ଭାଇ ମିଶିକରି ରହୁଥିଲେ। ଭିତରିଆ କାଣା ଲାଖ ଦେଇଥିଲେ କେଁ?
ଚାଲିଥିଲା, ଚାଲିଥିଲା।
ହଁ, ନାଇଁ ଗୋ, ହଁ,
ନାଇଁ ଲାଗି କିଛି ନାଇଁ।
ହେନ୍ତା ନାଇଁ ସେ।
କେନ୍ତା ଅଛି?
ଭକ୍ତିରେ ଭକତ ପାଏତି ସୁପଥ ଭବେ ନୁହେଁ ଅସମ୍ଭବ। ଭକ୍ତିରେ ଭକତ ପାଏତି ସୁପଥ ଭବେ ନୁହେଁ ଅସମ୍ଭବ। ଆଗେ ବାସୁଦେବ କାହିଁକା ମାଧବ, ଆଗେ ବାସୁଦେବ କାହିଁକା ମାଧବ, ମତେ ମାଧବ, ମତେ ମାଧବ। ସେଇ ବାଳକ ଗଲି ଏ ମା ଡାକି ଡାକି ମୁଇଁ ଅଥା ହେଇଗଲି। ଚିନ୍ତା ଲାଗି ତମ ମୁନକୁ ମାଗ ଜଗଜନନୀ। କ୍ଷମା କର ଗୋ ମା, କ୍ଷମା କର ଗୋ ମା, କ୍ଷମା କର, କ୍ଷମା କର ରେ ବତନ ବଏଲି ଗୋ ମାଗ ଜଗଜନନୀ। କ୍ଷମା କର ଗୋ ଗୋ ମାଗ ଜଗଜନନୀ।
ମହାମାୟୀ ଜଗତଜନନୀ, କେନ୍ କେନ୍ ଭକ୍ତମାନେ ସେ ମାଙ୍କୁ ପୂଜା କରିଥିଲେ ପହଲା ଯେ
କିଏ କିଏ
ଆର୍ କେନ୍ତା କରି ତରି ଯାଇଥିଲେ,
କେନ୍ତା କରି
ଯାହା ଫଳରେ ଆଜି ଆମେ ଘରେ ଘରେ ପୁରେ ପୁରେ ପୂଜା କରୁଛୁ। ମକର ଧ୍ୱଜ, ହଁ, ତାପରେ
ତାର ପ୍ରଧାନ ପରେ ଚଳୁଆ
ରଖିଗଲେ ତାଙ୍କର ନାଁ। ବୀର ସୁରେନ୍ଦ୍ର ସାଏକେ କିଏ ନାଇଁ ଜାଣବା?
କିଏ ଜାନବା?
ଜାଣିଛ କି ନାଇଁ ତମେ?
ନାଇଁ।
ନାଇଁ ଜାନି?
ହେଁ, ଭରଲେ ନେ କାନି ଜାନବା କେ ନେଇ।
ନାଇଁ ସେ ତ ବୀର ସୁରେନ୍ଦ୍ର ସାଏ ଇଂରେଜ ମାନଙ୍କ ସହିତ ଯେ ଲଢେଇ କରିଥିଲେ, ଯେନ୍ଟା କି ଇତିହାସ ପ୍ରମାଣ ଦଉଛେ, ତାଙ୍କର ଖଣ୍ଡାର ଓଜନ ଥିଲା 52 କିଲୋ।
ଆଚ୍ଛା।
ମା, ତମେ 52 କିଲୋ ନେଇଥିବ
ନାଇଁ, ମୁଇଁ ନା ବୁଆ କମ ଅଛେ।
ନାଇଁ କେ?
ପିଙ୍ଗ ରଖୁତା।
ମତେ ଦେଖଲେ।
ଆଗୋ ତୋର ପୂଜା କରି ବୀର ସୁରେନ୍ଦ୍ର ମା ରଖିଗଲେ ତାଙ୍କର ନାଁ। ଆଗୋ ଗଙ୍ଗାଧର ହେଲେ ସ୍ୱଭାବ କବି ଗୋ, ଗଙ୍ଗାଧର ହେଲେ ସ୍ୱଭାବ କବି ମା, ଗାଇ ତୋର ନାମ ଭଜନ ଗୋ ମା।
ମାରିବା ତ।
କେନା କର କେନା କର କେନା କର ଜଗଜନନୀ। କେନା କର ଭକ୍ତ ଗଏନି
ଆଚ୍ଛା।
ଆକୁଳେ ଡାକୁଛି ମୁହିଁ, ବିକଳେ ଡାକୁଛି, ଆକୁଳେ ଡାକୁଛି, ବିକଳେ ଡାକୁଛି, ସାହା ଦେବୁ ବୋଲି ମା ଭବାନୀ। ଜଗଜନନୀ ଗୋ। ତାହା ଗଇନି ଦାସ ଆଜ୍ଞାଙ୍କର ଗଇନି ଜଗଜନନୀ ଗୋ। କେନା କଲ ଭକ୍ତ ଗଏନି।
ନା ପୁଇ।
ଓ କାଁ ଲାଗ?
ତମେ କିଏ ଯେ?
କାଁ ହେଲା ଯେ?
ତୁଇ କିଏ?
କାଁ ହେଲା ଯେ?
ତୋର ଠାନେ ମୋର କଥାବାର୍ତ୍ତା।
କାଁ ହେଲା ଯେ?
କାଁ ହେଲା ଯେ?
क्या କହେ ମତେ କହିବୁ?
ହଁ, ତୁଇ କିଏ ଯେ?
କାଁ ହେଲା ଯେ?
ତୁଇ କିଏ?
क्या କହେ ମତେ କହିବୁ? ମୁଇଁ ଗଭର୍ଣ୍ଣମେଣ୍ଟ ଚାଲିଥିଲି।
ତୋ ସାଲା ଚୁପି
ତୋର ବୋହଗା ଡାକିଆ ହେନ୍ତା ନି ମାରୁ ଫଟୋ।
ବାରିଆର ସୁଲା ମୁଠିଆ।
ଲାଗେ ପଳଉଥିନୁ ଘରକେ।
ଏ ମା, ଘର ଭିତର
କାଁ ବୋଲୁଥିଲ ଯେ? କାଁ ବୋଲୁଥିଲ ଯେ?
ଘର ଭିତର କା ଚାଲ।
ମାଇ ବରଣ୍ଡା ନା କହ ଜାଣା କହିବାର ଅଛି।
ତେରଣ୍ଡ ଧୀରେ ଚାଲ। ମୁଇଁ ନାଇଁ କିଏ ଯେ?
ମ୍ୟାନେଜର।
ହଏ ମ୍ୟାନେଜର। ମୁଇଁ କେନ୍ତା ସୋର ନାଇଁ ପାଇଲି?
ମା, ତମେ କାହିଁ ଯାଇଥିଲ ଯେ? ହଁ, ଆମେ ତ ମନ୍ଦିର କେ ଯାଇଥିଲୁ, ତମେ କାହିଁ ଯାଇଥିଲ?
ହଁ। ମୁଇଁ
ହଁ।
ହୁଁ।
ସାଜୋଟ।
ସାଜଟ ଗାଁ ଆଜ୍ଞା ମତେ ଟିକେ ଡାକଲେ, ଆମର ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହଉଛେ, ଟିକେ ଆସ, ଟିକେ କରିଦେବ କହିଲେ।
ହଁ, ଶୁଣୁ ଶୁଣୁ କରିଦବ ବୋଲେ ବୋଲେ ଏଟା ବି ଜାଣୁଛ ତମେ,
ହେ ହଁ, ଏ ମାମୁଁ ସବୁ ଜାଣସି।
ସେଥିଲାଗି ଡାକଲ ଯେ ଆମେ ଆଉ କାଁ କରମୁ ଇନକେ?
ହଁ, ଯେ ତମେ କାହିଁ ଆଇଥିଲ?
ଆମେ ବାବା ସେବା କରି ଆଇଥିଲୁ। ତମେ କିଏ ଇନ ଯେ?
ଇତି ଧନପତି
ହଁ,
କାଇଁ ବେଟି
ଏ ଘରେ ପେଠି ବସି ୱାଟର ସେଟର ପୁତଳା ସରିଦେଲୁ।
ମା କହିଥିଲି ଗନି ବନିବା ଏ ମାଟ କାଣା ଗନି ରେ ବସି।
ଭଲା ପାଟି। ଏ ତମର ନାଁ ଟିକେ କହିବ ପୁତା।
ମୋ ନା ଦେଖଲ, ମୋ ନା ଏଠି ବୁଢା ସଭା ଭିତରେ ମୁଇଁ ମୋ ନା କେନ୍ତା କହମି ଗୋ?
ହେ ର ପୁତା, ଏଇଟା ରାତି ତ ଫେଲ ହେଲା।
ତମେ କାଁ କରିଦେବ ଯେ ନା କହିଲେ?
ବାବା କାଁ କରିଦବ ବସି।
আর କାଁ ପଚାରୁଛି ସେ?
ବହୁତ ରାଧା ମାନେ କହେସନ୍ ନା ଆଘ, ବାକି ଇ ରାଧା ନି କହେ।
ହଁ,
ଆଘ ଜନ୍ମ ତାପରେ ନା। ତମର ଜନ୍ମ ଟିକେ ବୁଝ, ତାପରେ ଯିବ ଘରକି।
ମାଗୋ, ସତ୍ କଥା, କଥାଟା ସତ, କିନ୍ତୁ ଏଥି ଲାଗି ମୁହଲିକେ ତମେ ଡାକଲ କେଁ?
ପଛେ ଯାଇ। ଏ ମାମୁଁ ବି ଜାଣିଛୁ ତ, ବଲାଙ୍ଗୀରିଆ କୁଠୁଲିଆ I am Jackson ର ଘର ପାର କୁଠୁଲିଆ।
ସତ୍ କଥା,
ହେ
ଗୋଟେ ଛୁଆ ଜନ୍ମ ହେବା ତ ତାର ନାଁ ନେଇ ଦିଆ ହୁଏ।
ନା ଦେଖ ଆଘ ନା।
ହଁ, ନନି ବୋଲେ ରାଧା, ମୋ ନାଁ ହଉଛି ରାଧା।
ହେ
ଆଗେ ରାଧାକେ ଜନ୍ମ କର୍ମା, ତାପରେ ଅଲଗା କଥା ନାଇଁ କେଁ?
ହେ ହଏ ହଏ ହେ ନାଇଁ ଠିକ ପୁତା।
ଆହେ ସୁଜ୍ଞଜନ ଆଦ୍ୟ ଶ୍ରୀ ରାଧା ଜନମ ସୁକମା ଗର୍ଭରେ ମୁଁ ଯେ ହେଲି ଜନମ ଅମରେ ଅମର ଗଣ କରନ୍ତି ସତୀ ମତେ ଅବତୀର୍ଣ୍ଣ ହେବେ ଜଗଜୀବନ ଆନନ୍ଦ ଜନନୀ ମତ୍ସ୍ୟମାଳା ଉଠାସିବେ ନାରାୟଣ। ଯେତେବେଳେ ରାଧା
ତମେ ଖାଇବ।